ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ବାସ୍ତୁ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଆପଣଙ୍କର ବ୍ରହ୍ମସ୍ଥାନର ବାସ୍ତୁଜନିତ ଦୋଷ ଆମେ କେମିତି ଜାଣିବା, କ'ଣ ସମସ୍ୟା ଥିଲେ ଆମେ ଜାଣିବା ଯେ ବାସ୍ତୁ ଦୋଷ ଆପଣଙ୍କର ବ୍ରହ୍ମସ୍ଥାନରେ ହିଁ ଅଛି। ତେଣୁ ସେ ବ୍ରହ୍ମସ୍ଥାନର ବାସ୍ତୁ ଦୋଷକୁ ଜାଣିବା ପରେ ଆମେ ସେଥିରୁ କେମିତି ମୁକ୍ତି ପାଇବା ବା ବ୍ରହ୍ମସ୍ଥାନର ବାସ୍ତୁକୁ ଆମେ କେମିତି ଦୋଷକୁ ଦୂର କରି ଆମେ ନିରୋଗ ରହିପାରିବା ଏବଂ ସମସ୍ୟା ମୁକ୍ତ ହୋଇପାରିବା, ସେ ବାବଦରେ ଆଜିର ଭିଡ଼ିଓଟି। ଆସନ୍ତୁ ଆମେ ଗୋଟେ ଉଦାହରଣ ଜରିଆରେ ଆମେ ବୁଝିବା ଯେ ଆମେ ବ୍ରହ୍ମସ୍ଥାନଟିକୁ କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, ଆପଣଙ୍କର ଗୋଟେ କନଷ୍ଟ୍ରକ୍ଟେଡ଼ ପ୍ଲଟ୍, ଯେଉଁଟାକି ଇଏ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଏରିଆ। ଆପଣ ସାଧାରଣତଃ ଧରନ୍ତୁ ଇଏ ଆପଣଙ୍କର ଉତ୍ତର ଦିଗ ହେଲା ନର୍ଥ, ଇଏ ଆପଣଙ୍କର ସାଉଥ୍ ହେଲା, ଇଏ ଆପଣଙ୍କର ଇଷ୍ଟ ବା ପୂର୍ବ ଦିଗ ହେଲା ଏବଂ ଇଏ ହେଲା ଆପଣଙ୍କର ପଶ୍ଚିମ ଦିଗ ବା ୱେଷ୍ଟ। ଆପଣ ଡାୟଗୋନାଲ କାଟନ୍ତୁ, କ'ଣ କ'ଣ ଆପଣ ଜଏଣ୍ଟ କରନ୍ତୁ। ଏଇ ଯେଉଁ ସେଣ୍ଟର ଯେଉଁଠି କ୍ରସ୍ ହେଲା, ଇଏ ଆପଣଙ୍କର ବ୍ରହ୍ମସ୍ଥାନ ହେଲା। ବା ଆଉ ଗୋଟିଏ ମେଥଡ଼ ଅଛି, ଆପଣ ଧରନ୍ତୁ ଇଏ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ, ୟାର ସେଣ୍ଟରକୁ ଆପଣ ଜଏଣ୍ଟ କରନ୍ତୁ। ଏଇ ଯେଉଁ ଏରିଆଟି ହେଲା ବାହାରିଲା ଏଠି, ଇଏ ହେଲା ଆପଣଙ୍କର ବ୍ରହ୍ମସ୍ଥାନ। ଦେଖନ୍ତୁ, ବାସ୍ତୁପୁରୁଷଙ୍କର ଯେଉଁ ହେଡ଼୍ ବା ମସ୍ତକ, ତାହା ଉତ୍ତର ପୂର୍ବ କର୍ଣ୍ଣର ଠାରୁ ଆରମ୍ଭ କରି ଆପଣଙ୍କର ଗୋଡ଼ ସାଉଥ ୱେଷ୍ଟ ବା ନୈଋତ୍ୟ କୋଣ ପର୍ଯ୍ୟନ୍ତ ଥାଏ। ତେଣୁ ଏଇଟା ହେଲା ବାସ୍ତୁପୁରୁଷଙ୍କର ଷ୍ଟୋମାକ୍ ବା ଆପଣଙ୍କର ପେଟ। ତେଣୁ ନାଭି ସ୍ଥାନ ଏଇଟା ଆମେ କହୁଛେ। ତେଣୁ ବ୍ରହ୍ମସ୍ଥାନଟି ହେଲା ନାଭି ସ୍ଥାନ। ତେଣୁ ନାଭି ସ୍ଥାନ ଯଦି ଖସିଯାଏ, ଆୟୁର୍ବେଦିକ ଟ୍ରିଟମେଣ୍ଟରେ ମଣିଷଙ୍କର ନାଭିକୁ ପୁଣି ପୁନର୍ବାର ଠିକ୍ କରାଯାଉଛି। ଏଠି କ'ଣ ହେଉଛି, ଆପଣ ଧରନ୍ତୁ ଗୋଟେ ଆର୍କିଟେକ୍ଚରାଲ ପ୍ଲାନ୍ଟେ ନେଇ ଆସିଲେ, ଆର୍କିଟେକ୍ଚର ବା ଆପଣଙ୍କର ସିଭିଲ୍ ଇଞ୍ଜିନିୟର ହେଉ ବା ଆପଣଙ୍କର କୌଣସି ମିସ୍ତ୍ରୀ ହୁଅନ୍ତୁ, ସେ ଯେଉଁ ନକ୍ସାଟି ଆପଣଙ୍କୁ ଘରର ଦେଲେ, ସିଏ କ'ଣ କରନ୍ତି ନା ବାସ୍ତୁ ପୁରୁଷଙ୍କର ଏଇ ଯେଉଁ ନାଭି ସ୍ଥାନ, ଏ ଜାଗାକୁ ସେମାନେ ସମୟ ସମୟରେ ଛାଡ଼ି ନଥାନ୍ତି, ଖାଲି ବା ଖୋଲା ଛାଡ଼ି ନଥାନ୍ତି। କାରଣ କ'ଣ? ଧରନ୍ତୁ ଆପଣଙ୍କର କେମିତି କନଷ୍ଟ୍ରକ୍ସନ୍ କରୁଛନ୍ତି, ଡିଜାଇନ୍ କରୁଛନ୍ତି, ତା ଉପରେ ନିର୍ଭର କରୁଛି। ଏବଂ ଆର୍କିଟେକ୍ଚର ମାନେ ସେମାନେ ତାଙ୍କ ପ୍ଲାନ୍ରେ ସେମାନେ ଏକ୍ସପର୍ଟ, କିନ୍ତୁ ବାସ୍ତୁ ହିସାବରେ ସେମାନଙ୍କର କୌଣସି ବା ସେମିତି କିଛି ବେଶୀ ଜ୍ଞାନ ନାହିଁ। ତେଣୁ ସେମାନେ ତାଙ୍କ ଜ୍ଞାନ ହିସାବରେ ସେ ନିଶ୍ଚିତ ଠିକ୍ ଅଛନ୍ତି, ସେମାନେ ଭୁଲ ନୁହନ୍ତି। ତେଣୁ ସେ ଯେଉଁ ପ୍ଲାନ୍ ଦେଲେ, ଧରନ୍ତୁ ଏ ଯେଉଁ ନାଭି ସ୍ଥାନରେ ବା ବ୍ରହ୍ମସ୍ଥାନରେ ବା ସେଣ୍ଟର କେନ୍ଦ୍ରବିନ୍ଦୁରେ ଯଦି ଏଠି ଆପଣଙ୍କର ୱାଲ୍ ଆସିଗଲା, ଆପଣ ଏଠି ରୁମ୍ କଲେ, ଏଠି ଆପଣଙ୍କର ୱାଲ୍ ଆସିଗଲା। ଯଦି ଏଠି ୱାଲ୍ ଆସିଗଲା, ଏ ଯେଉଁ ୱାଲ୍ର ଓଜନରେ ଏ ନାଭିରେ ଆପଣଙ୍କର ଷ୍ଟ୍ରେସ୍, ଆଙ୍ଗଜାଇଟି ଏବଂ ସେଠି ଦବାବ ରହିଲା, ହେଲେ କ'ଣ ହେବ? ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଗ୍ୟାସ୍, ଷ୍ଟୋମାକ୍ ଡିଜର୍ଡ଼ର ଅର୍ଥାତ୍ ପେଟରେ ଗଡ଼ବଡ଼ି। ସମୟ ସମୟରେ ଏମିତି ବି କେସ୍ ଆସିଛି ମୋ ପାଖକୁ ଯେ ପେଟ ଠିକ୍ ହେଉନାହିଁ, ପେଟ ପେନ୍ ହେଉଛି, କଲିକ୍ ପେନ୍ ହେଉଛି, କିନ୍ତୁ ଡକ୍ଟର ମେଡ଼ିସିନ ଦେଉଛନ୍ତି, କିନ୍ତୁ ସେ ମେଡ଼ିସିନ ଖାଇଲା ପରେ ମଧ୍ୟ ସେ ଯେଉଁ ରୋଗ ତାହା ଠିକ୍ ହୋଇପାରୁନାହିଁ। ବହୁତ ଅଛି ଏମିତି, ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଏବଂ ସେଠି ସ୍କାନ୍ ସରିଲାଣି, ଏଣ୍ଡୋସ୍କୋପିକ୍ ଯେଉଁ ଟ୍ରିଟମେଣ୍ଟ ହେଉଛି ବା ଟେଷ୍ଟ ହେଉଛି ସିଏ ବି ସରିଲାଣି, କିନ୍ତୁ ରୋଗ ଡିଟେକ୍ଟ ହେଇପାରୁନାହିଁ, କିନ୍ତୁ ପେଟ କଲିକ୍ ପେନ୍ ହେଉଛି ବା କଷ୍ଟ ହେଉଛି ଲୋକକୁ। ତେଣୁ ଆପଣ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଗୃହର ବ୍ରହ୍ମସ୍ଥାନଟିକୁ ଦେଖନ୍ତୁ। ବ୍ରହ୍ମସ୍ଥାନରେ ଯଦି ଧରନ୍ତୁ ଆପଣ ଏଠି କେତେ ଛାଡ଼ିବେ, ମିନିମମ୍ ଆପଣଙ୍କର 2ରୁ 3 ଆପଣ ରେଡ଼ିୟସ୍ 2-3 ଫୁଟର ଗୋଲେଇ ଆପଣଙ୍କୁ ଏଠି ଛାଡ଼ିବା ପାଇଁ ପଡ଼ିବ ଖାଲି। ଯଦି ନ ଛାଡ଼ିଛନ୍ତି, ଯଦି ଏପରି ସମସ୍ୟା ଅଛି, ତାହେଲେ କ'ଣ କରିବେ? ଆପଣ ଆଉ ଟିକେ ଏକ୍ସଟେନସନ୍ କରିଦିଅନ୍ତୁ। ଏକୁ ତ ୱାଲ୍କୁ ଭାଙ୍ଗି ପାରିବେ ନାହିଁ, ୱାଲ୍କୁ ଏଠି ଭାଙ୍ଗି ପାରିବେ ନାହିଁ। କାରଣ କ'ଣ? ଧରନ୍ତୁ ଏଠି ଆପଣଙ୍କର ବିମ୍ ବି ଆସିଗଲା, କଲମ ଆସିଗଲା, ଏ ବି ସମସ୍ୟା। ଏଠି ଧରନ୍ତୁ ଆପଣଙ୍କର ଷ୍ଟୋର ରୁମ୍ ଆସିଗଲା, ତାହା ବି ସମସ୍ୟା। ଏଠି ଆପଣଙ୍କର ସିଡ଼ି ଆସିଗଲା। ବହୁତ ସାରା କେସ୍ରେ ଦେଖାଯାଉଛି ବାସ୍ତୁ ଭିଜିଟ୍ରେ ବ୍ରହ୍ମସ୍ଥାନରେ ସିଡ଼ି ଅଛି, ସେ ଘରେ ନିଶ୍ଚିତ ଭାବରେ ଷ୍ଟ୍ରେସ୍, ଷ୍ଟ୍ରେନ୍ ଆଉ ମେରୁଦଣ୍ଡରେ ପ୍ରୋବ୍ଲେମ୍ ଆଉ ହାଡ଼ଜନିତ ଗଣ୍ଠିଜନିତ ସମସ୍ୟା ନିଶ୍ଚିତ ଭାବରେ ରହିବ ହିଁ ରହିବ। ତେଣୁ ଯଦି ଆପଣ ଏ ସମସ୍ୟାରେ ଗ୍ରସ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଘରର ବ୍ରହ୍ମସ୍ଥାନକୁ ସଜାଡ଼ନ୍ତୁ। ମେଡ଼ିସିନ ଉପରେ ବହୁତ ଖର୍ଚ୍ଚ କରିବା ଅପେକ୍ଷା ଆପଣ ବ୍ରହ୍ମସ୍ଥାନକୁ ଠିକ୍ କରନ୍ତୁ ଏବଂ ମେଡ଼ିସିନ ନିଅନ୍ତୁ। ମୁଁ ମେଡ଼ିସିନ ନ ନେବା ପାଇଁ ମନା କରୁନି, ଆପଣ ନିଅନ୍ତୁ, କିନ୍ତୁ ଦେଖିବେ ଏ ବ୍ରହ୍ମସ୍ଥାନକୁ ଯଦି ସଜାଡ଼ି ଦେଲେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରୋଗରୁ ଯେଉଁ ସମସ୍ୟାରୁ ମୁକ୍ତି ମିଳିବ, ରୋଗ ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଏଠି ଗୋଟେ କଲମଟେ ଅଛି, କଲମକୁ ଆମେ ଭାଙ୍ଗି ପାରିବା ନାହିଁ। କଲମ ଉପରେ ବହୁତ ଲୋଡ଼ ରହିଛି, ପୁରା ଘରର ଆପଣଙ୍କର ଯେଉଁ ଓଜନଟା ସେ କ୍ୟାରି କରୁଛି। ତେଣୁ ସେଠି କ'ଣ କରିବା ଆମେ? ସେଠି ଆପଣଙ୍କର ଯଦି ଧରନ୍ତୁ ନର୍ଥକୁ ଜାଗା ଅଛି, ଆମେ କହୁଛୁ, ଆଡ଼ଭାଇଜ୍ କରୁଛୁ, ଏକୁ ନ ଭାଙ୍ଗି ବାସ୍ତୁ କେମିତି ଆମେ ବ୍ରହ୍ମସ୍ଥାନକୁ ସିଫ୍ଟ କରିବା, ମୁଁ ତା'ର ଉଦାହରଣଟିଏ ଆପଣଙ୍କ ସମ୍ମୁଖରେ ରଖୁଛି। ଧରନ୍ତୁ ଆମେ ନର୍ଥକୁ ଏକ୍ସଟେନସନ୍ କରିଦେଲେ, ଏଠି ଆପଣ 5 ଫିଟ୍ କି 10 ଫିଟ୍ କି 12 ଫିଟ୍ ଯାହା ବି ଆପଣଙ୍କର ଜାଗା ଅଛି, ଆମେ ଏକ୍ସଟେନସନ୍ କରିଦେଲେ। ଏକ୍ସଟେନସନ୍ କରିଦେବା ପରେ ଆପଣ ଦେଖନ୍ତୁ, ଏ ଯେଉଁ ବ୍ରହ୍ମସ୍ଥାନ ଇଏ ସିଫ୍ଟ ହେଇଗଲା, ଏଠି ନ ରହି ଏଠିକି ସିଫ୍ଟ ହେଇଗଲା। ଏମିତି ଉପାୟ କରି ଆମେ ବ୍ରହ୍ମସ୍ଥାନର ତ୍ରୁଟି, ବାସ୍ତୁ ତ୍ରୁଟିରୁ ବଞ୍ଚି ପାରିବା। ଆପଣ ବାସ୍ତୁବିତ ବହୁତ ଅଛନ୍ତି, କହିବେ ଏ ଜାଗାରେ ଆପଣଙ୍କୁ ଅଳଙ୍କାର ରତ୍ନ ପୋତି ଦିଅନ୍ତୁ, ସେ ଚକ୍କରରେ ବିଲକୁଲ ପଡ଼ିବେ ନାହିଁ, ଖାଲି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ତାର ରିଜଲ୍ଟ ହେବ ନାହିଁ, ହେବ ନାହିଁ, ହେବ ନାହିଁ। କାହିଁକିନା ବହୁତ ସାରା କେସ୍ ଷ୍ଟଡ଼ିରୁ ତାହା ମୁଁ ଜାଣିଛି। ନହେଲେ ଧରନ୍ତୁ ନର୍ଥକୁ ଆପଣଙ୍କର ଜାଗା ନାହିଁ, ତାହେଲେ ଇଷ୍ଟକୁ ଦେଖନ୍ତୁ ଆପଣ, ଏଠି ଆମେ ଏକ୍ସଟେନସନ୍ କଲେ, ଇଷ୍ଟକୁ ଏକ୍ସଟେନସନ୍ କଲା ପରେ ଦେଖନ୍ତୁ ବ୍ରହ୍ମସ୍ଥାନ ସିଫ୍ଟ ହେଇଗଲା। ତେଣୁ ଇଏ ହେଉଛି ବାସ୍ତୁ ଟ୍ରିଟମେଣ୍ଟ ବା ରିମେଡ଼ିଜ୍ ବା ପ୍ରତିକାର ବିନା ଭଙ୍ଗା ରୁଜାରେ। ତେଣୁ ସେହିଭଳି ଆପଣଙ୍କର ଯଦି ଏଠି ସିଡ଼ି ଅଛି, ତାକୁ ଭାଙ୍ଗି ପାରିବେ ନାହିଁ, ତାହେଲେ ଆମେ ସିଫ୍ଟ କରିବା। ଏଠି ଯଦି ଷ୍ଟୋର ହାଉସ୍ ଅଛି, ତାହେଲେ ଆମେ ସିଫ୍ଟ କରିବା ଏକ୍ସଟେନସନ୍ କରି। କିନ୍ତୁ ଆହୁରି ବି ଅଛି, ଆପଣଙ୍କର ଯଦି ୱେଷ୍ଟରେ ଜାଗା ଅଛି, ସାଉଥରେ ଜାଗା ଅଛି, ଆପଣମାନଙ୍କର ଜନ୍ମ ଜାତକ ଦେଖେଇ ସେଥିରେ ମଙ୍ଗଳଙ୍କର ଅବସ୍ଥା ଏବଂ ଶନିଙ୍କର ଅବସ୍ଥା ଚେକ୍ କରି ପ୍ରତିକାର କରି ଦକ୍ଷିଣକୁ ଏବଂ ପଶ୍ଚିମକୁ ଏକ୍ସଟେନସନ୍ କରି ଆମେ କ'ଣ କରିପାରିବା ନା ବାସ୍ତୁର ଯେଉଁ ଆପଣଙ୍କର ଯେଉଁ ବ୍ରହ୍ମସ୍ଥାନ, ବାସ୍ତୁ ପୁରୁଷଙ୍କର ଯେଉଁ ନାଭି, ଏଠି ଯଦି ଲୋଡ଼ ଅଛି, ଏଠି ଷ୍ଟୋର ହାଉସ୍ ଅଛି, ଏଠି ଆପଣଙ୍କର ଯଦି ଆପଣଙ୍କର ସିଢ଼ି ଅଛି ବା ଆପଣଙ୍କର ଏଠି କଲମ ଅଛି, ଆମେ ଚେଞ୍ଜ କରିଦେଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଫର୍ମୁଲାରେ ଯଦି ନାଭି କୌଣସି ମଣିଷର ସିଫ୍ଟ ହେଇଛି, ବହୁତ ସାରା ସମସ୍ୟା ଭୋଗିବାକୁ ପଡ଼ିଥାଏ। କାହିଁକିନା ନାଭିରେ ଆପଣଙ୍କର ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି, ବହୁତ 72,000 ନାଡ଼ି ଆପଣଙ୍କର କନେକ୍ଟେଡ଼ ଅଛି ଆପଣଙ୍କର ନାଭିକୁ। ତେଣୁ ତାହା ଯଦି ଷ୍ଟ୍ରେସ୍ରେ ଆସିଲା, ବହୁତ ସାରା ରୋଗ ହେବାର ଚାନ୍ସେସ୍ ରହିବ, ଆପଣଙ୍କର ଧନ ହାନି ହେବ, କଷ୍ଟ ରହିବ ଶାରୀରିକ। ତେଣୁ ବାସ୍ତୁଟିକୁ ଆପଣ ସଜାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ମେଡ଼ିସିନ ଠିକ୍ କାମ କରିବ। ଆମେ କେମିତି ଆପଣଙ୍କର ବାସ୍ତୁ ବା ନାଭିକୁ ସିଫ୍ଟ କଲେ ଦେଖିଲେ, ଆପଣ ଏପଟୁ ସାଉଥରେ ବି ଏକ୍ସଟେନସନ୍ କରି ଆପଣ ତାକୁ ନାଭିକୁ ସିଫ୍ଟ କରିଦେଇପାରିବେ, ୱେଷ୍ଟରେ ମଧ୍ୟ ଆପଣଙ୍କର ଏକ୍ସଟେନସନ୍ କରି ନାଭି, ଏ ଯେଉଁ ନାଭି ପୋଜିସନକୁ ସିଫ୍ଟ କରିଦେଇ ପାରିବା। କିନ୍ତୁ ସତର୍କତା ରହିବ, ଆପଣ ଯଦି ଦକ୍ଷିଣକୁ ବା ପଶ୍ଚିମକୁ ଯଦି ଏକ୍ସଟେନସନ୍ କରୁଛନ୍ତି, ଘର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ଟିକେ ପରାମର୍ଶ ନେଇ କରନ୍ତୁ। ମୁଁ ଯେମିତି କହିଲି, ଆପଣଙ୍କ ଜନ୍ମଜାତକରେ ଆପଣଙ୍କର ଶନି ଏବଂ ମଙ୍ଗଳଙ୍କର ସ୍ଥିତି ବା କେମିତି ଅଛନ୍ତି ଦେଖି ତାର ଉପାୟ କରି ଆପଣ ଯଦି କରିପାରିବେ, ଏବଂ ଅଲଗା ବି ମଧ୍ୟ ମେଥଡ଼ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ନିବେଦନ ରହିବ ଯେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଏବଂ ଯଦି ଆପଣଙ୍କର ବାସ୍ତୁ ସମସ୍ୟା ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ନୂଆ ଘରର ବାସ୍ତୁ ତିଆରି କରିବା, ବାସ୍ତୁ ପ୍ଲାନ୍ ଦେବା, ଆର୍କିଟେକ୍ଚରାଲ ପ୍ଲାନ୍ ଅଛି, ଆପଣଙ୍କର କମର୍ସିଆଲ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରେଷ୍ଟୁରାଣ୍ଟ, ହୋଟେଲ, ଆପଣଙ୍କର କଳକାରଖାନା, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ଅସୁବିଧାରେ ଅଛି, ତାକୁ ଆମେ ରିଭାଇଭ୍ କରିପାରିବା। ଏବଂ ଆଉ ଗୋଟେ ବିଶେଷ ସୂଚନା ରହିଲା ଯେ ଯଦି ଆପଣ ଏକ୍ସଟେନସନ୍ ମେଥଡ଼ରେ କରିବା ପାଇଁ ଚାହୁଁଛନ୍ତି ବାସ୍ତୁସ୍ଥାନର ପରିବର୍ତ୍ତନ, ତାହେଲେ ନିଶ୍ଚିତ ଭାବରେ ଆଷ୍ଟ୍ରୋଲୋଜର, ଯେଉଁମାନେ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ, ସେମାନଙ୍କୁ ଦେଖାଇ ଆପଣଙ୍କର ଜନ୍ମଜାତକରେ ପୋଜିସନ୍ କେମିତି ଅଛି ଅନ୍ୟ ପ୍ଲାନେଟ୍ସର କଲା ପରେ ଆପଣ ଏକ୍ସଟେନସନ୍ କରିବେ। ନଚେତ୍ ମନ ଇଚ୍ଛା ଏକ୍ସଟେନସନ୍ କରିଦେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିପାରନ୍ତି। ଆଜି ପାଇଁ ଏତିକି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।